ହାଇ ଗାଇଜ୍, ଦେଖନ୍ତୁ, ମୋ ପାଖରେ ଆସିଯାଇଛି SSB joining letter, ବୁଝିପାରିଲେ? ଇଏ ରହୁଛି SSGD 2021ର ମୋ ମାନେ ଫାଇନାଲ୍ ସିଲେକ୍ସନ୍ SSBରେ ହୋଇଥିଲା, ଯେଉଁଥିରେ ଜଏନିଂ ଲେଟର୍ ଆସିଯାଇଛି। ୟାର ଅନବକ୍ସିଂ ଦେଖେଇବି, ଯେଉଁଥିରେ ମୋ ପରିବାରର ଯେଉଁ ରିଆକ୍ସନ୍ ରହିଛି ତା ମଧ୍ୟ ଆପଣମାନେ ଦେଖିପାରିବେ। କେରକ ଲାଗୁଛି ଖୋଲିଲାକୁ? କେରକ ଲାଗୁଛି?
ଡର ଲାଗୁଛି।
ଡର ଲାଗୁଛି?
କାର୍ଡ଼ ଚିରିଯିବ।
ନା, ଡର ମାନେ ସେ ଜିନିଷଟା ମୋ ଛୁଆ କ'ଣ କହୁଥିଲେ ନେଇଯିବ।
କେତେ ଖୁସି ଅଛ କେତେ?
ଖୁସି ତ ଅଛି।
ଅଛ?
ବହୁତ ବହୁତ।
ବହୁତ।
ଏଇଟା ତ ଉଠା ଯେ ଛାଡୁନି ଛୁଆ।
ହଁ, ଏଠି ପିନ୍ ମାରା ହେଇଛି।
ହଁ।
ପିନ୍ ମାରା ହେଇଛି।
ଶଳା ବେତାଳ ହଉଥିଲା, ଚିରି ଚିରା। ହଉ, ଏତିକି କରିଦେଇଛି, ତୁ ଆଉ କାଟ ଯାହା ତ ମୁଁ ଚିରି ଦେଇଛି ଟିକେ।
ଦିଅ, ମୁଁ କାଟିଦେଉଛି।
ନା, ଏଠି ହବନି, ଏଇଟା କଣ୍ଟା।
ହଁ, ଦାଦାଙ୍କୁ ଦିଅ, ହଁ, ଦାଦାଙ୍କୁ ଦିଅ।
ଖୋଲ, ସେ କଣ୍ଟାଟା କାଢି ସେ ଦାନ୍ତରୁ ଫାନ୍ତରୁ କାମୁଡ଼ି। ତାରି ଉଠା, ତା ପଟେ ଉଠା।
ଆଉ ଉଠା ନାହିଁ, ଏ ସିଲ୍ ମରାଯିବ ଗୋଟେ।
ପେବାଡ଼କୁ ମୁହଁ କର, ସେ ଖୋଲୁନି, ସିଆଡ଼କୁ ମୁହଁ କର, ସେ ଗୋଟେ ଉଠୁ ଜାଣେନି ଗୋଟେ ତାର ଖୋଲା। ହଉ, ଖୋଲୁ, ଗୋଟେ ଭଲ ଖୋଲିବ ଛୁଆ ଚିରିବି ନହେଲେ ସେ କାଗଜଟା ନେଇକି ଯିବ ନା ଦେଖିବ।
କିସ କିସ ଆସିଛି ତା ଭିତରେ?
ପଢ଼, ତାର ପଢ଼।
ଏକାଡେମୀ ଭୋପାଳ।
ସେଇ ଏକା ସାଙ୍ଗା ହେଲା। ମୁଁ କହିଲି ଆସାମ ପାସ୍
8,000 ଗୋଟେ ଖାଇଦେଲି।
କେତେ ଖୁସି ଅଛ ବୋଉ?
ବହୁତ।
ବହୁତ।
ବହୁତ ଖୁସି, ବହୁତ ଖୁସି। ମାନେ ଠାକୁର ତାର କିସ କରିବେ, ଭଗବାନ ଛୁଆକୁ ମୋର ଭଲରେ ଭଲ।
ହଁ, ବାପା, କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ସିଏ ତ ତାଙ୍କ ଖୁସି ମାନେ ତୋର ଖୁସିର, ତୋ ଖୁସିର ଆମର ଖୁସି।
ବହୁତ ଖୁସି। ଆଉ ତମ ମନ ଦୁଃଖ କରୁଛ କେନେ ଖୁସି ଯଦି? କାନ୍ଦୁଛ କେନେ? ଲୋକ ଜଏନିଂ ଲେଟର୍ ପାଇନେ ଖୁସି ହୁଅନ୍ତି, ତମେ କାନ୍ଦୁଛ। ଆଉ ବୋଉ ଏଠି କାନ୍ଦିଗଲେ। କାନ୍ଦୁଛ କାହିଁ? ହାଇ ଗାଇଜ୍, ଦେଖିପାରୁଥିବେ, ଦେଖନ୍ତୁ, ମୋର ଜଏନିଂ ଲେଟର୍ ଆସିଯାଇଛି SSBରୁ। ପାଖାପାଖି 5 ବର୍ଷର କଷ୍ଟ, ବୁଝିପାରିଲେ? 2018ରେ ବି ମୁଁ ଏମିତି ଫର୍ମ ପକାଇଥିଲି, ତ ମୋର ସେତେବେଳେ ମୁଁ ସିଲେକ୍ସନ୍ ହେଇଥାନ୍ତି, ତ ଜଷ୍ଟ ଟିକେ ମେଡ଼ିକାଲରେ ଅନଫିଟ୍ ପାଇଁ ମୁଁ ରହିଗଲି, ବୁଝିପାରିଲେ? କିନ୍ତୁ ପୁଣି ଥରେ ସଂଘର୍ଷରେ ପୁଣି ଥରେ ମୁଁ ଏହାକୁ ହାସଲ କରିଛି। ଆଜି ଜଏନିଂ ଲେଟର୍ ଫାଇନାଲି ଆସିଯାଇଛି SSBରୁ, ଏକାଡେମୀ ଭୋପାଳରୁ ଆସିଯାଇଛି, ବୁଝିପାରିଲେ? ଇଏ ଜଏନିଂ ଲେଟର୍ ଆଜି ପହଞ୍ଚିଲା। 2021 ଭେକେନ୍ସିରେ ମୋର ସିଲେକ୍ସନ୍ ହେଇଛି। ତେଣୁ ଆପଣମାନେ ବି 2023 ଭେକେନ୍ସି ପାଇଁ ପୁରା ଲାଗି ପଡ଼ନ୍ତୁ। ଆଉ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତ 45,000 ପ୍ଲସ୍ ଭେକେନ୍ସି ଅଛି, ଆପଣ ବି ଲାଗି ପଡ଼ନ୍ତୁ ନିଶ୍ଚିତ ଭାବେ। ଯେଉଁମାନେ ବି 2021ରେ ଅନଫିଟ୍ ହେଇଛନ୍ତି କୌଣସି କାରଣ ମତେ, ସେମାନେ ଭାଙ୍ଗି ନ ପଡ଼ି ପୁଣି ଥରେ ଫର୍ମ ଆବେଦନ କରନ୍ତୁ, କାହିଁକିନା ବୟସ ସୀମା କୋହଳ କରିଛି। ଆଉ ଥରେ ପୁଣି ମୋ ଭଳି ଏମିତି ଜଏନିଂ ଲେଟର୍ ଆପଣଙ୍କ ପାଖରେ ନିହାତି ଆସିବ, କାହିଁକିନା 2018ରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ବହୁତ ନର୍ଭସ୍ ଥିଲି ଯେ ମୋର ହେଲା ନାହିଁ, କାହିଁକି ନାହିଁ ମୁଁ ବହୁତ ଥର ପାଖାପାଖି ଲାଷ୍ଟ ଷ୍ଟେଜ୍ରେ ଏଇଟା ପାଇଲି, ବୁଝିପାରିଲେ? ମୋର 23 ଇୟର୍, ବୁଝିପାରିଲେ? ମୁଁ 17 ବର୍ଷ, 17.5 ବର୍ଷରୁ ଲାଗିଛି, ବୁଝିପାରିଲେ? +2 ପାସ୍ କରିଛି, ଡିଫେନ୍ସ ଲାଇନ୍ରେ ଲାଗିଛି, ଆର୍ମି ଗୋଟେ ବି ମିସ୍ କରିନାହିଁ। ଓଡ଼ିଶା ପୋଲିସ ହଉ କି ଯେକୌଣସି ହଉ ଡିଫେନ୍ସ ସର୍ଭିସ୍, ମୋତେ ମୋର ଇଚ୍ଛା ଥିଲା ବର୍ଦ୍ଦି ପିନ୍ଧିବା ପାଇଁ। ଆଜି ତା ସ୍ୱପ୍ନ ସାକାର ହେଇଛି। SSB ସଶସ୍ତ୍ର ସୀମା ବଲରୁ ଆସିଛି, ଏକାଡେମୀ ଭୋପାଳରୁ ଆସିଛି ଆମର। ଆଉ 17 ନମ୍ବର ବାଟାଲିୟନର ଫାଷ୍ଟ ଡ୍ୟୁଟି ପଡ଼ିଛି ସିଲିଗୁଡ଼ି, ୱେଷ୍ଟବେଙ୍ଗଲ, ବୁଝିପାରିଲେ? ତ ଇଏ ରହୁଛି ଆମର ଏଠି ପୁରା ଡିଟେଲରେ ଲେଖା ହେଇଛି ଜଏନିଂ ଇନଷ୍ଟ୍ରକ୍ସନ୍, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ଗାଜେଟ୍ ଅଫିସର ପାଖରୁ ଅଛି। ତାପରେ ଯେଉଁଟା ଇମେଲରେ ଆମର ଆସିଥିଲା ଗୋଟେ, ସେ 22 ତାରିଖ ଯେଉଁ PM ମୋଦିଙ୍କର ଯେଉଁ ହେଇଥିଲା ଭର୍ଚୁଆଲ୍ ମିଟିଂରେ, ଯେଉଁଟା ଆମର ମାନେ ଆମ ଓଡ଼ିଶାରେ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଏ ଆମକୁ ଦେଇଥିଲେ ଜଏନିଂ ଲେଟର୍, ଯେଉଁ ଶୁଭେଚ୍ଛା ପତ୍ର ଦେଇଥିଲେ। ତାପରେ ଜଏନିଂ ଲେଟର୍ ଜିମେଲ୍କୁ ଆସିଯାଇଥିଲା। ତ ସେଇ ଜଏନିଂ ଲେଟର୍ ଆଜି ବାଇ ପୋଷ୍ଟ ଆସିଛି, ବୁଝିପାରିଲେ? ତ ଫ୍ୟାମିଲି ରିଆକ୍ସନ୍ ଭିଡ଼ିଓ ଆପଣ ଏଥିରେ ଦେଖିପାରିଲେ ଯେ ମୋ ଫ୍ୟାମିଲି କେମିତି ଖୁସି ବି ଅଛନ୍ତି ଆଉ ମାନେ ଦୁଃଖ ବି କରୁଛନ୍ତି। ମା କାନ୍ଦି ପକାଉଛନ୍ତି ଯେ ମୁଁ ପଳେଇବି, ବୁଝିପାରିଲେ? ତେଣୁ ସମସ୍ତଙ୍କ ପରେ ଗୋଟେ ଗର୍ବର ମୁହୂର୍ତ୍ତ, ବୁଝିପାରିଲେ, ଯେ ଜଏନିଂ ଲେଟର୍ ଆସିବା ମାନେ ପ୍ରାୟତଃ ବହୁତ କମ୍ ଲୋକଙ୍କ ପାଖରେ ଥାଏ, ଆଉ ବର୍ଦ୍ଦି ପିନ୍ଧିବା ତ ଭାଗ୍ୟରେ ଥିଲେ ଥାଏ। ଆଜି ମୋ ସ୍ୱପ୍ନ ସାକାର ହେଇଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ମୁଁ।